ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, ମେନ୍ ରୋଡ, ପାଟନାଗଡ଼, ବଲାଙ୍ଗୀର। ବ୍ଲକ ସମାଜ ମଙ୍ଗଳ ଅଧିକାରୀଙ୍କ ବଦଳି ପାଇଁ ଦାବିପତ୍ର। କଙ୍କଡ଼ାହାଡ଼ ବ୍ଲକର ସରପଞ୍ଚ ଏବଂ ସମିତି ସଦସ୍ୟଙ୍କ ଏକ ବୈଠକ କଙ୍କଡ଼ାହାଡ଼ ପଞ୍ଚାୟତ ସମିତି ସଭାଘରେ ଅନୁଷ୍ଠିତ ହୋଇଥିଲା। ଗତ 12 ତାରିଖରେ ସମିତି ବୈଠକ ଚାଲୁଥିବା ସମୟରେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା ପାଇଁ ଆବେଦନ କରାଯାଉଥିଲେ ମଧ୍ୟ ଭତ୍ତା ହେଉ କିମ୍ବା ଯେଉଁ ଭତ୍ତା ଫର୍ମ ବ୍ଲକର ସମାଜ ମଙ୍ଗଳ ଅଧିକାରିଣୀ ନଳିନୀ ସାହୁଙ୍କୁ ଦେଇଥିଲେ ମଧ୍ୟ ଅଧିକାରୀ ଫର୍ମ ହଜେଇ ଦେଉଛନ୍ତି ବୋଲି ପ୍ରଶ୍ନ କରିଥିଲେ ବାଟଗାଁ ସରପଞ୍ଚ ରାଜେନ୍ଦ୍ର ସ୍ୱାଇଁ। ଏହାପରେ ବାଟଗାଁ ସରପଞ୍ଚ ଓ ସମାଜ ମଙ୍ଗଳ ଅଧିକାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ସମାଜ ମଙ୍ଗଳ ଅଧିକାରୀ ସମିତି ମିଟିଂ ଚାଲୁଥିବା ସମୟରେ ଜାତିଆଣ କେସ୍ ଦେବାକୁ ଧମକ ଦେଇଥିଲେ ବୋଲି କଙ୍କଡ଼ାହାଡ଼ ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଦସ୍ୟ କଙ୍କଡ଼ାହାଡ଼ ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଛନ୍ତି।
ଆମର ପଞ୍ଚାୟତର ବିଧବା, ବାର୍ଦ୍ଧକ୍ୟ, ହ୍ୟାଣ୍ଡିକ୍ୟାପ୍ର ଯେଉଁ ଆମେ ଫର୍ମ ସବୁ ଦେଉଛୁ, ଆବେଦନ କରୁଛୁ, ସେ ଫର୍ମ ଆମର କୁଆଡ଼େ ଯାଉଛି? କାହିଁକି ସେ ଲୋକମାନଙ୍କର ବର୍ତ୍ତମାନ ଫର୍ମ ଏପର୍ଯ୍ୟନ୍ତ ତାଙ୍କୁ ଭତ୍ତା ପାଇଁ ସାଙ୍କସନ୍ କରାଯାଉନି? ଏହା କହିବା ଦ୍ୱାରା ଆମ ଏଲ୍ସିଓ ମ୍ୟାଡ଼ାମ୍ ଆମ ସରପଞ୍ଚ ଭାଇଙ୍କ ନାମର ଜଣେ ମିଥ୍ୟା କେସ୍ରେ STS case ଦେଇଥିବାରୁ ଆଜି ଆମେ କଙ୍କଡ଼ାହାଡ଼ ବ୍ଲକ ଏ କଙ୍କଡ଼ାହାଡ଼ ଥାନାରେ ଆସି ଆମ I ସାର୍ଙ୍କୁ ଏକ ଦାବିପତ୍ର ଆମେ ଏ ନ୍ୟାୟ ପାଇବା ପାଇଁ କଙ୍କଡ଼ାହାଡ଼ ଥାନାରେ ଆମେ ଆଜି ଅଲ୍ ସରପଞ୍ଚ ଏବଂ PS member ଆଜି ସେଇଥିପାଇଁ ଆସିଥିଲୁ।
ଆମର 12 ତାରିଖ ସମିତି ମିଟିଂ ଥିଲା। ସେଇ ମିଟିଂରେ ଆମେ ଭତ୍ତା ବିଭାଗୀୟ ଆମର ଯେଉଁ LSC ମ୍ୟାଡ଼ାମକୁ ସମସ୍ତ ପ୍ରଶ୍ନ ପଚାରିଥିଲୁ ଯେ ଆମର ଭତ୍ତା କାହିଁକି ହେଉନି। ସବୁ ଭାଇ ଭଉଣୀମାନେ ଆମେ ଏଇ ପ୍ରଶ୍ନ ପଚାରିବାରୁ ମିଛ ଆରୋପ ଲଗେଇ ST SC କେସ୍ରେ କେସ୍ କରିଛନ୍ତି। ତେଣୁ ଆମେ ଥାନାକୁ ଆଜି ଆସିଛୁ।
ଆମର ସମିତି ବୈଠକ ହେଇଥିଲା, ଆମେ ଲୋକଙ୍କ ସମସ୍ୟା ନେଇ ପ୍ରଶ୍ନ ପଚାରିଥିଲୁ। ସେଠି LSU madam ଯିଏକି ଭତ୍ତା ପ୍ରଦାନ କରନ୍ତି ବ୍ଲକରେ, ଆମେ ଲୋକଙ୍କ ସମସ୍ୟା ନେଇ ଯେତେବେଳେ ପ୍ରଶ୍ନ ପଚରାଯାଏ, ସେ ଜାତିଆଣ ମନୋଭାବ ଦେଇ ଆମର ବାଟଗାଁ ସରପଞ୍ଚ ଉପରେ ଏଠି ଆଜି ଥାନାରେ ମିଥ୍ୟା ଅଭିଯୋଗ କରିଥିଲେ। ତେଣୁ ଆର ପ୍ରତିବାଦ ସ୍ୱରୂପ ଆମେ ଆଜି ଥାନା ଅଧିକାରୀକୁ ଭେଟିଲୁ ଏବଂ ବିଡ଼ିଓଙ୍କୁ ବି ଦାବିପତ୍ର ଦେଇଛୁ। ଆଗାମୀ ଦିନରେ ଯଦି ଏହାର ତଦନ୍ତ କରାଯାଏ ଏବଂ ପ୍ରକୃତ ରହସ୍ୟ ବି ଆମେ ଚାହୁଁ ଉନ୍ମୋଚନ ହେଉ। ଯଦି ଏହାର ବିଧିବଦ୍ଧ ତଦନ୍ତ ନ କରାଯାଏ, କାର୍ଯ୍ୟାନୁଷ୍ଠାନ କରାଯାଏ, ଆମେ ଆଗାମୀ ଦିନରେ ପୁନଶ୍ଚ ଥାନା ଘେରାଉ କରିବୁ, ବ୍ଲକ ଅଫିସ ଘେରାଉ କରିବୁ।
ଏହାପରେ ସରପଞ୍ଚ ଓ ସମିତି ସଦସ୍ୟ ବ୍ଲକ ବିଡିଓଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି, ଯେଉଁଥିରେ ସମାଜ ମଙ୍ଗଳ ଅଧିକାରୀଙ୍କ କଙ୍କଡ଼ାହାଡ଼ ବ୍ଲକରେ 10 ବର୍ଷ ହେଲାଣି କାର୍ଯ୍ୟ କରୁଥିବାରୁ ସେ ମନମୁଖୀ କାର୍ଯ୍ୟ କରୁଥିବାରୁ ତାଙ୍କୁ ବ୍ଲକରୁ ଅନ୍ୟତ୍ର ବଦଳି କରାଯିବା ପାଇଁ ଦାବି କରାଯାଇଛି।
ଏବଂ ଦାବି ରଖୁଛୁ, ସୋମବାର ସୁଦ୍ଧା ଯଦି LSO madam ଏଠି ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ କାଳ ରହିଲାଣି କଙ୍କଡ଼ାହାଡ଼ ବ୍ଲକରେ, ଆକୁ ଯଦି ଏଠୁ ବଦଳି କରା ନଯାଏ, ସୋମବାର ଦିନ ଆମେ ପୁନଶ୍ଚ ଧାରଣାରେ ବସିବୁ।
ଏହି ଦାବିପତ୍ର ଦେବା ସମୟରେ ଜିଲ୍ଲା ପରିଷଦ ସଦସ୍ୟ ସୁକାନ୍ତି ପ୍ରଧାନ, ଚାରୁଲତା ମିଶ୍ର, ସରପଞ୍ଚ ରାଜେନ୍ଦ୍ର ସ୍ୱାଇଁ, ଗୁଣନିଧି ସାହୁ, ସୁଶାନ୍ତ ସାହୁଙ୍କ ସମେତ କଳାବତୀ ପ୍ରଧାନ, ଅନୁସୟା ସାହୁ, ମାର୍ଗଶିର ପ୍ରଧାନ, ମୋହନ ବାଗ, ପାହାନ୍ତି ପାତ୍ର, ସୁମିତ୍ରା ପରିଡ଼ା, ଭାରତୀ ସାହୁ, ହୃଦାନନ୍ଦ ବେହେରାଙ୍କ ସମେତ ଲୋକନାଥ ସିଂହ, ସମିତି ସଦସ୍ୟ କୃଷ୍ଣଚନ୍ଦ୍ର ସାହୁ, ସୁଭାଷ ପ୍ରଧାନ, ସମ୍ବାରୀ ପ୍ରଧାନ, ସନ୍ଧ୍ୟାରାଣୀ ବରାଳ, ପ୍ରମୋଦ ସିଂହ ପ୍ରମୁଖ ଉପସ୍ଥିତ ରହିଥିଲେ। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ନବକିଶୋର ସାହୁଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।
Abhigyan Computer, Ramji Chhaka, Main Road, Patnagarh, Balangir. All types of computer, laptop and printer, sales and service. Mobile number 8917560545.